ଫ୍ରେଣ୍ଡସ୍, ଆମେ ଏଠାରେ ରାଜ ମୁକଲିଙ୍ଗିଆ ଗଡ଼ାରାକାରେ ଅଛୁ। ଆଉ ଆମେ ତିନି ଜଣ ଆସିଛୁ, ପିଣ୍ଟୁ, କିଶୋର ଆଉ ମୁଁ। ଆମକୁ ଖୁସି ଲାଗୁଛି ଏ ଜାଗାକୁ ଦେଖିକି ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଆସିପାରିବେ, ଏନ୍ଜୟ କରିପାରିବେ। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ କେବେ ଏ ପାଖାପାଖିରେ ଏମିତି ଜାଗା ଦେଖିନଥିଲୁ ଆଉ ଆସିକି ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କର ଏଇଟା ଗୋଟେ ଅଦ୍ଭୁତ ସୃଷ୍ଟି। ଆଉ ପ୍ରଭୁ ଯେ ଏ ସୃଷ୍ଟିର ସେ କର୍ତ୍ତା ଅଟନ୍ତି। ଆଉ ମଣିଷ ମାନେ ଆମେ ବୁଝୁ, ସ୍ତ୍ରୀ ଆଉ ପୁରୁଷଙ୍କୁ ସେ ସୃଷ୍ଟି କଲେ। ଏଇ ଜାଗାକୁ, ସୁନ୍ଦର ସୁନ୍ଦର ଜାଗାକୁ ସେ ଦେଖିବା ପାଇଁ ସୁଯୋଗ ଦେଉଛନ୍ତି ଆଉ ଏ ମାନବ ଜାତି ପାଇଁ ସେ ସୃଷ୍ଟି କରିଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆମେ ଯଦି ଦେଖିବା ବାଇବଲ ଅନୁସାରେ, ଏଇଟା ଜାଗତିକ ହିସାବରେ ଏଇଟା ଗୋଟେ ଭଲ ଜାଗାଟେ। ଆଉ ପ୍ରଭୁଙ୍କର ଜାଗା ହେଉଛି ସେ ଆତ୍ମିକ ଜାଗା। ସେ ୟାଠୁ ବହୁତ ସୁନ୍ଦର ଆଉ ଶାନ୍ତି ଆଉ ଆନନ୍ଦ ଅଛି। ଆମେ ଜାଗତିକ ହିସାବରେ ଆମେ ଏଠିକୁ ଆସିବା ଆଉ ଏନ୍ଜୟ କରିପାରିବା, କିନ୍ତୁ ଆତ୍ମିକ ବିଷୟରେ ଆମେ ଯଦି ଭାବିବା, ପ୍ରଭୁଙ୍କର ଜାଗା ବହୁତ ସୁନ୍ଦର। ଆଉ ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆଗାମୀ ଦିନମାନଙ୍କରେ ଆମକୁ ନିଜକୁ ପ୍ରଭୁଙ୍କର ଜାଗା ଦେଖିବା ପାଇଁ ଆମେ ଯେପରି ନିଜକୁ ଧ୍ୟାନ ଦେବା, ନିଜର ଶିକ୍ଷାକୁ, ନିଜର ବାକ୍ୟକୁ ଆମେ ବୁଝିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ଧନ୍ୟବାଦ।